ପାଣ୍ଡିଆନ ବି ଯେଉଁ କଥା କହିଥିଲେ, ପାଣ୍ଡିଆନ ବି ତାଙ୍କ କଥାର କିଛି ଭ୍ୟାଲୁ ନାହିଁ। ଆଜି ସେ କହୁଛନ୍ତି ମା ମାନଙ୍କୁ ମୁଁ ସମ୍ମାନ ଦିଏ। ଏଇଟା ସମ୍ମାନ ଦଉଛନ୍ତି? ମା ମାନେ ରୋଜ ରୋଡ ରାସ୍ତାରେ ବସିକି ଏତେ ଖରାରେ ତରାରେ ସକାଳଠୁ ବସିଲେଣି, ଏଇଟା ମା ମାନଙ୍କୁ ସେମାନେ ସମ୍ମାନ ଦଉଛନ୍ତି? ସେ ସମ୍ମାନ ଯିଏ କହୁଛି ସମ୍ମାନ ମା ମାନଙ୍କୁ ଦଉଛି, ତାଙ୍କର ମୁହଁରେ ଲଜ୍ଜା ନାହିଁ, ଶର୍ମ ନାହିଁ।
ଆଜ୍ଞା, କିଛି ନୁହେଁ, ଆଗକୁ ଏଭଳି ଭାଷା ବାକି ରହିଛି, ଆପଣ ଶୁଣିଲେ ତାଜୁବ ହୋଇଯିବେ। କାହିଁକି ଏ ମହିଳା ଜଣକ ଏଭଳି ରାଗିଛନ୍ତି ଆଉ ଭିକେ ପାଣ୍ଡିଆନକୁ କେଉଁଭଳି ଭାଷାରେ କହିଛନ୍ତି, ଖାଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲୋକସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାସ୍ତାରେ ଆନ୍ଦୋଳନ ମଧ୍ୟ ସେତିକି ବଢ଼ି ଚାଲିଛି। ବର୍ତ୍ତମାନ ରାଜ୍ୟ ସରକାର ଓ ଭିକେ ପାଣ୍ଡିଆନଙ୍କ ରାଜନୀତିକୁ ନେଇ ସମସ୍ତେ ଅସନ୍ତୁଷ୍ଟ, ଯାହା ବର୍ତ୍ତମାନ ସମୟରେ ଏ ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏ ମହିଳାମାନେ ଆଉ କେହି ନୁହନ୍ତି, ଯିଏ ନିଜ ଜୀବନକୁ ବାଜି ଲଗାଇ ଦିନରାତି ଏକ କରି କରୋନା ସମୟରେ ଅନ୍ୟର ଜୀବନ ବଞ୍ଚାଇବା ପାଇଁ ବାଜି ଲଗାଇଥିଲେ ନିଜ ଜୀବନକୁ। ବର୍ତ୍ତମାନ ସମୟରେ ମହିଳାମାନଙ୍କର ଦାବି ହେଉଛି ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ସହ ଦରମା ବଢ଼ାଇବା ଦରକାର। ଏହି ଦାବି ରଖି ରାଜ୍ୟ ସରକାରଙ୍କର ବିରୋଧରେ ଏ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଖାଲି ଆନ୍ଦୋଳନ ଆରମ୍ଭ କରିନାହାନ୍ତି, ରାଜ୍ୟ ସରକାର ଓ ଭିକେ ପାଣ୍ଡିଆନଙ୍କ ରାଜନୀତିକୁ ତୀବ୍ର ନିନ୍ଦା କରିଛନ୍ତି। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏ ମହିଳା ଜଣକ।
ଏଇଭଳି ସରକାରକୁ ଆମକୁ ଦରକାର ନାହିଁ। ଶଙ୍ଖ କ'ଣ ବାଜିବ? ଶଙ୍ଖ ଫାଟିବ, ଶଙ୍ଖ ଆର ବାଜିବ ନାହିଁ। ଆମେ ଯାହା କହୁଛୁ ପୁରା ପୁରାପୁରି ଠିକ। କ'ଣ ଆମେ ଏତେ ହୀନ? ତାର ଆଖି ଦିଶୁନି ସେ ସରକାରର? ସେ କ'ଣ ଶୋଇପଡ଼ିଛି କି ସେଠି?
ଏ ମହିଳା ଆଉ କେହି ନୁହନ୍ତି, ଏ ମହିଳା ହେଉଛନ୍ତି ଆଶାକର୍ମୀ। ତେବେ ଏହି ଘଟଣା ପରେ ରାଜ୍ୟ ସରକାରଙ୍କୁ ବିରୋଧୀ ଓ କିଛି ଜନତା ମଧ୍ୟ ନିନ୍ଦା କରିଛନ୍ତି। କହିଛନ୍ତି 24 ବର୍ଷ ଶାସନ କାଳରେ ବି ଏଭଳି ଦୁଃଖ ଦୂର ହୋଇପାରିଲା ନାହିଁ। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।